ସାମୁଦ୍ରିକ ଶାସ୍ତ୍ର, ସ୍ତ୍ରୀ ଓ ପୁରୁଷଙ୍କ ଗୁପ୍ତ ଅଙ୍ଗରେ କଳାଜାଇ ଥିଲେ କ'ଣ ହୋଇଥାଏ? ତ ଫ୍ରେଣ୍ଡସ୍, ଶରୀରର ଏହି ଅଙ୍ଗମାନଙ୍କରେ କଳାଜାଇ ରହିବା ବହୁତ ଶୁଭ ହୋଇଥାଏ। ତ ଫ୍ରେଣ୍ଡସ୍, ସମୁଦ୍ର ଶାସ୍ତ୍ର ଏକ ପ୍ରାଚୀନ ଗ୍ରନ୍ଥ ଅଟେ। ଏଥିରେ ମନୁଷ୍ୟର ଶରୀରର ଅଙ୍ଗର ଗଠନକୁ ନେଇ ତାହାର ସ୍ୱଭାବ ଏବଂ ଭବିଷ୍ୟ ସମ୍ବନ୍ଧରେ ଅବଗତ କରାଯାଇଅଛି। ସମୁଦ୍ର ଶାସ୍ତ୍ର ଜ୍ୟୋତିଷ ଶାସ୍ତ୍ର ହିଁ ଅଭିନ୍ନ ଅଙ୍ଗ ଅଟେ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ମନୁଷ୍ୟ ଶରୀରରେ ଥିବା କଳାଜାଇ ସମ୍ବନ୍ଧରେ। କେଉଁ ଅଙ୍ଗରେ କଳାଜାଇ ଥିଲେ ଶୁଭ ଅଟେ ତଥା କେଉଁ ଅଙ୍ଗରେ କଳାଜାଇ ଥିଲେ ତାହା ଅଶୁଭ ଅଟେ। ମୁଖ୍ୟତଃ ସମସ୍ତ ମନୁଷ୍ୟର କୌଣସି ନା କୌଣସି ଅଙ୍ଗରେ କଳାଜାଇ ଅବଶ୍ୟ ରହିଥାଏ। ସମୁଦ୍ର ଶାସ୍ତ୍ର ଅନୁସାରେ ଶରୀରରେ ବିଭିନ୍ନ ପ୍ରତ୍ୟେକ ତିଳରେ କିଛି ନା କିଛି ମହତ୍ତ୍ୱ ରହିଅଛି। ଆସନ୍ତୁ ତେବେ ସମ୍ପୂର୍ଣ୍ଣ ବିବରଣୀ ସମ୍ବନ୍ଧରେ ଜାଣିନେବା। 1 ନମ୍ବର, ଓଠରେ କଳାଜାଇ ରହିବା। ଯଦି କୌଣସି ସ୍ତ୍ରୀର ଉପରର ଓଠରେ କଳାଜାଇ ରହିଥାଏ, ତେବେ ଏଭଳି ମହିଳା ପୁରୁଷଙ୍କୁ ଅଧିକ ଆକର୍ଷିତ କରିଥାଏ। ଏମାନେ ଅଧିକ ଚାଲାକ ଏବଂ ଲୋକଙ୍କୁ ନିଜ କଥାରେ ଫସାଇ କ୍ଷତି ପହଞ୍ଚାଇ ପାରନ୍ତି। ଉପର ଓଠରେ କଳାଜାଇ ଥିଲେ ତାହା ଏହା ଦର୍ଶାଇଥାଏ ଯେ ବ୍ୟକ୍ତି କାମ ବାସନାରେ ଅଧିକ ରୁଚି ରଖିଥାଏ। ଏହି କଳାଜାଇ ଆପଣଙ୍କ କାମ ଭାବନା ପ୍ରତି ଅଧିକ ରୁଚିକୁ ଦର୍ଶାଇଥାଏ। 2 ନମ୍ବର, ଆଖିରେ କଳାଜାଇ। ଯଦି କୌଣସି ପୁରୁଷର ବାମ ଆଖିରେ ତିଳ ରହିଅଛି, ତେବେ ଏହାର ଅର୍ଥ ଏହା ଅଟେ ଯେ ଜୀବନସାଥୀ ସହିତ କଳହ ହୋଇ ରହିବ ଏବଂ ଜୀବନରେ ସମସ୍ୟା ଲାଗି ରହିବ। 3 ନମ୍ବର, ଡାହାଣ ଗାଲରେ କଳାଜାଇ ରହିବାର ଅର୍ଥ ହେଉଛି ଆପଣଙ୍କୁ ଧନର ଲାଭ ମିଳିବ। 4 ନମ୍ବର, ମଥାରେ କଳାଜାଇ ରହିବା ଧନବାନ ହେବାର ସୂଚକ ମନାଯାଇଥାଏ। 5 ନମ୍ବର, ମନୁଷ୍ୟର ଥଡ଼ିରେ କଳାଜାଇ ରହିବା ଦର୍ଶାଇଥାଏ ଯେ ଆପଣଙ୍କର ଜୀବନସାଥୀ ସହିତ ଆପଣଙ୍କର ଗଭୀର ସମ୍ପର୍କ ରହିବ। ଏହା ପୁରୁଷମାନଙ୍କର ଥିଲେ ଏହା ମହିଳାମାନଙ୍କର ଆକର୍ଷଣକୁ ଦର୍ଶାଇଥାଏ। 6 ନମ୍ବର, ନାକରେ କଳାଜାଇ ଏଭଳି ବ୍ୟକ୍ତି ବିଦେଶର ଯାତ୍ରା କରିଥାନ୍ତି। ଏମାନେ ଗାଡ଼ିରେ ପରିଭ୍ରମଣ କରିଥାନ୍ତି। 7 ନମ୍ବର, ଗଳାରେ କଳାଜାଇ ଥିଲେ ଏହା ଦର୍ଶାଇଥାଏ ଯେ ଆପଣ ନିଜର ବାଣୀ ଏବଂ କଥାରୁ କାମିୟାବ ହୋଇପାରନ୍ତି। ମାତ୍ର ଏଭଳି ବ୍ୟକ୍ତିମାନେ ବହୁତ ଭାବୁକ ହୋଇଥାନ୍ତି। ସେମାନେ ମୁଡ଼ର କୌଣସି ଭରସା ରହିନଥାଏ। 8 ନମ୍ବର, ହାତରେ କଳାଜାଇ ରହିବାର ଅର୍ଥ ଆପଣ ଧନବାନ ବ୍ୟକ୍ତି ବନିବେ, ଅର୍ଥାତ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ଧନ ଆସିବାକୁ ଯାଉଅଛି।
ତ ଫ୍ରେଣ୍ଡସ୍, ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।